ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ସ୍ୱାମୀ ଏଇଠି ଚଲେଇଛନ୍ତି ପ୍ୟାକିଂ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି କ'ଣ ପାଇଁ ଏସବୁ ଆୟୋଜନ ଚାଲିଛି। ତ ମୁଁ ବି ସେଥିରେ ଯୋଗ ଦେଲି, ଚାଲ ମୁଁ ବି ମିଶିକି ପ୍ୟାକିଂ କରିଦେବି। ଦୁଇ ଜଣ ମିଶି ପ୍ରଥମେ ଜିନିଷପତ୍ର ଗୁଡ଼ା ସବୁ ପ୍ୟାକ୍ କରିନେଲୁ, କାହିଁକିନା ଆମକୁ ଆଜି ଟ୍ରାଭେଲ୍ କରିବା ପାଇଁ ଅଛି। ତାପରେ ଜଲ୍ଦି ଜଲ୍ଦିରେ ଆଉ କିଛି ନ ବନେଇ ପାରି ମ୍ୟାଗି ବନେଇଦେଲି। ତାପରେ ମ୍ୟାଗି ବି ଗୋଟେ ପ୍ୟାକେଟ୍ ମୁଁ ଅଧା ବନେଇ ଦେଇଥିଲି, ଆଉ ଗୋଟେ ପ୍ୟାକେଟ୍ ଅଧା ଥିଲା। ଏଇଛା କିଛି ଦିନ ପାଇଁ ଆମେ ବାହାରକୁ ଯିବୁ, ତ ସେ ପ୍ୟାକେଟ୍ଟା ରହିଲେ ଖରାପ ହେଇଯିବ, ସେଥିପାଇଁ ସେ ମ୍ୟାଗି ବନେଇକି ଆମେ ସମସ୍ତେ ବ୍ରେକଫାଷ୍ଟରେ ଖାଇ ନେଇଥିଲୁ। ତାପରେ ମାର୍କେଟରୁ କିଛି ଜିନିଷ ବି ଆଣିବା ପାଇଁ ଥିଲା, ତ ଡିସାଇଡ଼୍ କଲୁ କି ବ୍ରେକଫାଷ୍ଟ ଖାଇସାରିକି ଆମେ ମାର୍କେଟ ବାହାରିଯିବୁ। ଯାହା ଅଳ୍ପ କିଛି ଜିନିଷ ବାକି ଅଛି ସେସବୁ ନେଇକି ଆସିଲା ପରେ ରୋଷେଇବାସ କାମ ଇତ୍ୟାଦି ହେବ। ସେଥିପାଇଁ ମୁଁ ଗାଧେଇ ପାଧେଇ ବାହାରି ପଡ଼ିଲି ଏଇଠି ମାର୍କେଟ। ଆଜି ଝିଅକୁ ଘରେ ଛାଡ଼ି ଦେଇକି ଯାଇଥିଲୁ, ସେ ତା ଆଣ୍ଟି ଘରେ ଖେଳୁଥିଲା। ପୁଅ, ମୁଁ ଆଉ ତା ପାପା ମାର୍କେଟ ପଳେଇଲୁ, କାରଣ ପୁଅକୁ ହେୟାର କଟିଂ କରିବାକୁ ଥିଲା, ନହେଲେ ତାକୁ ବି ନେଇନଥାନ୍ତୁ, ଆମେ ଦୁଇ ଜଣ ହିଁ ଯାଇଥାନ୍ତୁ। ତାକୁ ଯେହେତୁ ହେୟାର କଟିଂ କରିବାକୁ ଥିଲା, ତ ତାକୁ ବି ସାଙ୍ଗରେ ନେଇକି ଆମେ ଏଇଠି ଆସିଗଲୁ ମାର୍କେଟ। ମାର୍କେଟକୁ ଆସି ପ୍ରଥମେ ପୁଅର ହେୟାର କଟିଂ କରିନେଇଥିଲୁ, କାରଣ ଆଜି ଯେହେତୁ ସଣ୍ଡେ, ଭିଡ଼ ହେଇଯିବ ଆଉ ଟାଇମ୍ ଲାଗିବ ବହୁତ। ସେଥିପାଇଁ ପ୍ରଥମେ ତାର ହେୟାର କଟିଂ ଏଇଠି ଆମେ କମ୍ପ୍ଲିଟ୍ କରି ନେଇଥିଲୁ। ତା ଭିତରେ ମୋର ଦୁଇଟା ଡ୍ରେସ୍ ଥିଲା ସିଲେଇ କରିବା ପାଇଁ, ମୁଁ ଟେଲର ପାଖରେ ଯାଇକି ସିଲେଇ କରିଦେଇଥିଲି। ମୋ ପୁଅର ହେୟାର କଟିଂ ସରିଲା ପରେ ଯେଉଁ ପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କର ହେୟାର କଟିଂ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଆସିଗଲି ମାର୍କେଟକୁ। ପନିପରିବା ତ କିଛି ନେବାର ନାହିଁ, କିଛି ଫ୍ରୁଟ୍ସ ନେବାର ଥିଲା, କାହିଁକିନା ଆଜି ଆମେ ଟ୍ରାଭେଲ୍ କରିବୁ, ତ ରାସ୍ତାରେ ଖାଇବା ପାଇଁ କିଛି ଫ୍ରୁଟ୍ସ ଦରକାର। ଫ୍ରୁଟ୍ସ ଅଳ୍ପ କିଛି ଘରେ ଅଛି, ବାକି ଖାଲି ମୋତେ କଦଳୀ ନେବାର ଥିଲା। ଭାଗ୍ୟକୁ ବହୁତ ବଢ଼ିଆ କଦଳୀ ବି ମିଳିଯାଇଥିଲା, କାଠିଆ କଦଳୀ ଯେଉଁଟା କହନ୍ତି, ଦେଶୀ କାଠିଆ କଦଳୀ ମିଳିଯାଇଥିଲା। ତ ମୁଁ ସେଥିରୁ ଗୋଟେ ଡର୍ଜନ କିଣିନେଇଥିଲି। ଏପଟେ ଡର୍ଜନ ହିସାବରେ କଦଳୀ ବିକ୍ରି ହୁଏନି, ମତଲବ ଫେଣା ହିସାବରେ ବିକ୍ରି ହୁଏ। ସେ ଫେଣାରେ 10ଟା ଥାଉ, 12ଟା ଥାଉ, 16ଟା ଥାଉ, ସେ ରେଟ୍ ଫିକ୍ସ ଥିବ, ସେମିତି ଆପଣ ଆଣିବେ। କିନ୍ତୁ ବହୁତ ଶସ୍ତା ଥିଲା, ମୁଁ ନେଇକିରି ଆସିଲି। ଆସିଗଲେ ଏଠି ଟିକେ ମନ୍ଦିର, ଶନିବାର ଅଛି, ହନୁମାନ ମନ୍ଦିରକୁ ଦର୍ଶନ କରିବା ପାଇଁ ପଳେଇ ଆସିଲି। ମୋ ପୁଅ ହେୟାର କଟିଂ କରିଛି ବୋଲି ମୁଁ ତାକୁ କହିଲି, ବାବା ତୁ ବାହାରୁ ନମସ୍କାର ହ, ଏବେ ଗାଧେଇବୁ, ସେଥିପାଇଁ ବାହାରୁ ସେ ନମସ୍କାର ହେଇପଡ଼ିଲା। ମୁଁ ଆସିଲି ଭିତରକୁ ନମସ୍କାର ହେଇକି ଏଇଠି ଟିକେ ବସିଲୁ। ମୋ ପୁଅ ସବୁ ଠାକୁରମାନଙ୍କୁ ଦେଖିକି କ'ଣ ସବୁ ପଚାରୁଛି ଶୁଣନ୍ତୁ।
ମା, ହନୁମାନ କୋଉଠି ଅଛନ୍ତି? ହନୁମାନ କୋଉଠି ଅଛନ୍ତି?
ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନେଉଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନେଉଛନ୍ତି।
ଆଉ ତାଙ୍କର ଏ ହାତରେ ଗୋଲ୍ଡେନ କଲର
ଗଦା, ଗଦା।
ମାନେ ତାଙ୍କର
ଗଦା, ଯିଏ ଦୁଷ୍ଟ ହବ ତାକୁ ପିଟିବେ ସେଥିରେ।
ଏଇ ବାହାରେ ଗୋଟେ ହନୁମାନ ଅଛନ୍ତି।
ମୋ ପୁଅ ତାର ସବୁ ପଚାରୁଛି, ମାମା ଇଏ କେଉଁ ଠାକୁର, ହାତରେ କ'ଣ ଧରିଛନ୍ତି, କ'ଣ ପାଇଁ ଧରିଛନ୍ତି କହିକି ଏମିତି ସେ ତାର ଗପ ଲଗେଇଛି। ଏଠି କିଛି ସମୟ ବସିକି ଅପେକ୍ଷା କରିବା ପରେ ମୋ ସ୍ୱାମୀଙ୍କର କାମ ସରିଗଲା, ସେ ଆସିବେ। ତା ଭିତରେ ଆମ ମା ପୁଅଙ୍କର ଗପ ଚାଲିଛି। ବେହେନ ଅଛି।
ତାଙ୍କର ଭେନ କିଏ?
ହନୁମାନଙ୍କର। ହନୁମାନଙ୍କର କିଏ ଭାଇ ବେହେନ ନାହାନ୍ତି।
ଅକଲା କେମିତି ରହିଯାଉଛନ୍ତି?
ଅକେଲା ରହିଯାଉଛନ୍ତି। ଆଉ ତମର ତ ବେହେନ ଅଛି, ତମେ ତା ସାଙ୍ଗରେ ମାଡ଼ଗୋଳ କରୁଛ ନା? ତାଙ୍କର ଭାଇ ବେହେନ ନାହିଁ, ସେ କେତେ ଦୁଃଖରେ ଅଛନ୍ତି। ତେଣୁ ବେହେନ ସାଙ୍ଗରେ ମାଡ଼ଗୋଳ କରିବନି, ବୁଝିଲ?
କାହିଁ?
ଆଉ କାହା ସାଙ୍ଗରେ ଖେଳିବ ତମେ?
ସାପ ଅଛି ନା?
ହଁ।
ସେ କୋଉ ଠାକୁର?
ସେ କୋଉ ଠାକୁର କହିଲେ ଦେଖିଆ?
କିଏ ହନୁମାନ?
ଶିବ।
ନା, ତାଙ୍କର ସାପ ଅଛି।
ଓ, ସିଏ ବିଷ୍ଣୁ, ବିଷ୍ଣୁ।
ଯୋଉ ତାଙ୍କ ଯୋଉ ତଳ ନାହିଁ?
ହଁ।
ଯୋଉ କେତେ ବହୁତ ସାରା ସାପ ନାହିଁ?
ଆଚ୍ଛା, ସେ ବିଷ୍ଣୁ, ବିଷ୍ଣୁ।
ବିଷ୍ଣୁ ସେ।
ହଁ। ସିଏ ପଚାରୁଛି ଯେ ହନୁମାନଙ୍କର ତ ଭାଇ ବହେନ କେହି ନାହାନ୍ତି, ସେ ଅକେଲା କେମିତି ରହୁଛନ୍ତି? ତାର ଭାଇ ବହେନ, ତାର ଗୋଟେ ଭଉଣୀ ଅଛି, ତ ଭାଇ ବହେନ ନିହାତି ଦରକାର ଖେଳାଖେଳି କରିବା ପାଇଁ। ସେଇ କଥା ସେ ପଚାରୁଛି। ରାସ୍ତାରେ ନ ଆସିକି ମୋ ହଜବେଣ୍ଡ ଆଜି ଗୋଟେ ଗାଁ ଭିତରେ ଗୋଟେ ବଢ଼ିଆ ରାସ୍ତା ଅଛି କହିଲେ। କହିଲେ ଚାଲ, ମୁଁ ତୁମକୁ ଗୋଟେ ବଢ଼ିଆ ରାସ୍ତା ଦେଇକି ନେବି। ଦେଖିଲା ବେଳକୁ ବର୍ଷା ହେଇ ରାସ୍ତା କାଦୁଅ ହେଇଛି, ପୁରା କଚା ରାସ୍ତା। ଯାହା ହଉ, ସେଇ ରାସ୍ତାରେ ଆମେ ଘରକୁ ପଳେଇ ଆସିଲୁ। ଆସିକି ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦେଲି। ଖାଲି ଖାଇଦେଲେ ତ ହେବନି, ଖାଇସାରିବା ପରେ ଆହୁରି ବହୁତ କାମ, ବାସନକୁସନ ମଜାଯିବ, କିଚେନ୍ ସଫା କରାଯିବ, କେଉଁଠି କ'ଣ ରହିଲା ତାକୁ ସବୁ ରେଡ଼ି କରିଲେ ସିନା ଆମେ ଘରୁ ବାହାରିକି ଯିବୁ। ତେଣୁ ଜଲ୍ଦି ଜଲ୍ଦି ଆମେ ଖାଇ ଦେଇଥିଲୁ। କିଛି ରୋଷେଇର ଭିଡ଼ିଓ ଆଉ ସୁଟ୍ କରିପାରିନି। ସେମିତି ଭାତ, ଡାଲି, ଭଜା, ସାଦା ସିଧା ଖାଇବା ବନେଇକି ଆମେ ଜଲ୍ଦି ଜଲ୍ଦି ଖାଇ ନେଇଥିଲୁ। ଖାଇସାରିବା ପରେ ପୁଣି ରାସ୍ତାରେ ଖାଇବା ପାଇଁକି କିଛି ଖାଇବା ମୋତେ ବନେଇବା ପାଇଁ ପଡ଼ିଲା। ପରଟା, ଆଳୁ ଭଜା, ଫ୍ରୁଟ୍ସ ଗୁଡ଼ା ସବୁ ରଖିଦେଇଥିଲି ସାଇଜ୍ କରି ଧୋଇକି, କାହିଁକିନା ଟ୍ରେନ୍ରେ ତ ଆଉ ଧୋଇ ହେବନି। ତେଣୁ ମୁଁ ଏଇଠୁ ସବୁ ଧୋଇ ଧାଇକି ପୋଛି ପାଛିକି ରଖିଦେଇଥିଲି, ବାକି ଖାଲି କାଟିକି ଖାଇବା କଥା। ସେଥିପାଇଁ ଆରାମସେ ସବୁ ପ୍ୟାକିଂ କରିସାରିଲା ପରେ ଯାଇକି ମୁଁ ରେଡ଼ି ହେବି ଆଉ ପିଲାମାନଙ୍କୁ ବି ରେଡ଼ି କରିବି। ପ୍ରଥମେ ପିଲାମାନଙ୍କୁ ରେଡ଼ି କରିଦେବି, ତାପରେ ଯାଇକି ମୁଁ ରେଡ଼ି ହେବି। ମୋତେ ବେଶୀ ଟାଇମ୍ ଲାଗିବନି, ବାକି ଖାଲି ଡ୍ରେସ୍ଟା ଚେଞ୍ଜ କରିବା ପାଇଁ ଅଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଥିଲି, ଆଉ ଟିକେ ଯଦି ହେବ ମୁଣ୍ଡରେ ପାନିଆ ମାରିଲେ ମାରିବି, ନହେଲେ ନାହିଁ। ଲେଟ୍ ହେଇଗଲେ ସେମିତି ବାହାରିକି ପଳେଇବି, ଆଉ କ'ଣ କରିବି। ଏଠି ତ ପିଲାମାନଙ୍କୁ ରେଡ଼ି କରିବା ପାଇଁ ବେଶୀ ଟାଇମ୍ ଲାଗୁଛି। ପିଲାମାନେ ତାଙ୍କ ଖେଳଣା, ବହି ଇତ୍ୟାଦି ସବୁ ବ୍ୟାଗ୍ ରଖୁଛନ୍ତି, ନେଇକି ଚାଲ। ଯେଉଁଠି ଗଲେ ସେ ଜିନିଷ ତାଙ୍କର ଦରକାର। ଆରେ ସେ ଜିନିଷ ସବୁ ବ୍ୟାଗ୍ ଭର୍ତ୍ତି ହେଇଯିବ, ନାଇଁ, ତାଙ୍କର ଦରକାର। ଏଇଠି ଫାଷ୍ଟ ପୁଅକୁ ରେଡ଼ି କରିଦେଲି। ତାଙ୍କୁ ଗରମ ବହୁତ ଜୋର ହେଉଛି, ତେଣୁ ସିମ୍ପଲ୍ ଡ୍ରେସ୍, ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ପିନ୍ଧେଇକି ନେଇଗଲି। ମୁଁ ବି ରେଡ଼ି ହେଇକି ଏଠି ପଳେଇ ଆସିଲି। ବ୍ୟାଗ୍ ତ ଆମେ ଅଲରେଡ଼ି ସକାଳୁ ରେଡ଼ି କରିସାରିଛୁ। ଖାଇବା ପିଇବା ଜିନିଷ ବି ଗୋଟେ ବ୍ୟାଗ୍ରେ ଏଇଠି ରେଡ଼ି କରିଦେଲି। ଠିକ୍ ସବୁ କାମ ସାରିଲା ବେଳକୁ ଟ୍ୟାକ୍ସି ବି ଆସିଯାଇଥିଲା ବାହାରେ। ଗାଡ଼ି ଆମର ରାତି 8:50ରେ ଅଛି, କିନ୍ତୁ ଏଠୁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଗୌହାଟୀରେ ବହୁତ ଟ୍ରାଫିକ୍ ମିଳେ ସନ୍ଧ୍ୟାବେଳେ, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ବାହାରିଗଲୁ। ସମସ୍ତଙ୍କ ଠାରୁ ବିଦାୟ ନେଇ ଏବେ ବସି ଯାଇଥିଲୁ ଗାଡ଼ିରେ। ଏବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ଅପଡ଼େଟ୍ ଜଣାଇବି। ଢେର ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଗକୁ ଆସିବାର ଅଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।